ସାର୍, ଅଫିସର, ମୁଁ ସବୁ ଦୋଷ ସ୍ୱୀକାର କରିନେଉଛି ମୋର। ମୁଁ ସବୁ ଭୁଲ କରିଛି। ପ୍ଲିଜ୍ ମୋ ୱାଇଫ୍କୁ ଛାଡ଼ି ଦିଅନ୍ତୁ, ମୋତେ ଆରେଷ୍ଟ କରିନିଅନ୍ତୁ ଆପଣ। ପ୍ଲିଜ୍, ପ୍ଲିଜ୍, ମୁଁ ହାତ ଯୋଡ଼ୁଛି ଆପଣଙ୍କ ପାଖରେ।
ଅଶୋକ, ନା, ତମେ କିଛି ବି ସ୍ୱୀକାର କରିବନି। ଆମେ କିଛି ବି କରିନୁ। ତମେ ଏସବୁ କିଛି ବି କୁହନି ଅଶୋକ। ଯାହା ହବ ଏବେ କୋର୍ଟରେ ଦେଖାଯିବ।
ଆଉ କ'ଣ ହବ ଦିଶା? ଆଉ କ'ଣ ହବାର ଅଛି? ସମସ୍ତଙ୍କ ସାମ୍ନାରେ ମୁଁ ଧରା ପଡ଼ିଯାଇଛି। ଏବେ ମୋତେ ଦଣ୍ଡ ମିଳିବ, ବାସ୍, ଆଉ କିଛି ହବାର ନାହିଁ।
ନା ନା ଅଶୋକ, ତମେ କାହିଁକି ଏକା ଦଣ୍ଡ ପାଇବ? ସବୁ ଦୋଷ ନିଜ ଉପରକୁ ନିଅନି ଅଶୋକ। ତମେ ଏକା ଅପରାଧୀ ନୁହଁ। ତମେ ଯଦି କାହାର ଖୁନ କରିବାକୁ ଚେଷ୍ଟା କରିଛ, ସେଥିରେ ତମକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିଛି ମୁଁ ଅଶୋକ। ମୁଁ ବି ସମାନ ଅପରାଧୀ।
ଚୁପ୍ କର, ପ୍ଲିଜ୍ ଚୁପ୍ କର, ଏସବୁ କଥା କୁହ ନା ପ୍ଲିଜ୍। ତମେ ମୋତେ କଥା ଦିଅ, କଥା ଦିଅ, ତମେ ସମସ୍ତଙ୍କୁ ଏହା କହିବ ଯେ ସବୁ ଦୋଷ ମୋର, ତମେ କିଛି ହେଲେ ବି କରିନ, ତମେ କିଛି ଜାଣିନଥିଲ, ଜାଣିଥିଲେ ମୋତେ ଅଟକେଇଥାନ୍ତ। ପ୍ଲିଜ୍ ପ୍ଲିଜ୍, ମୋ କଥା ମୋତେ ଶେଷ କରିବାକୁ ଦିଅ। ନିଜ ପାଇଁ ନହେଲେ ବି ଆମ ଝିଅ କଥା ଭାବ। ତମେ କଥା ଦିଅ, ଯେମିତି ବି ହଉ, ମୋର ଯାହା ବି ହଉ ନା କାହିଁକି, ତମେ ନିଜକୁ ବଞ୍ଚେଇବ।
କଣ କହୁଛ ତମେ ଅଶୋକ? ତମର କିଛି ହେଇଗଲେ ମୁଁ କାହାକୁ ନେଇକି ବଞ୍ଚିବି? ମୁଁ ପାରିବିନି ଅଶୋକ, ମୁଁ ପାରିବିନି।
ଦିଶା, ଆମ ଝିଅକୁ ନେଇ ବଞ୍ଚିବ, ଆମ ପିଲାକୁ ନେଇ ବଞ୍ଚିବ, ତାକୁ ମଣିଷ ଭଳି ମଣିଷ କରି ଗଢ଼ିବ। ଆଉ ତା ପାଇଁ ତମକୁ ମତେ ଭୁଲିଯିବାକୁ ହବ ଦିଶା।
ମୋ ଚିଠିଟା କୁଆଡ଼େ ଗଲା? ମୋ ଚିଠିଟା ମୁଁ ତ ଏଇଠି ରଖିଥିଲି, ୟାରି ତଳେ। କୁଆଡ଼େ ଗଲା? ଚିଠିଟା କୁଆଡ଼େ ଗଲା ମୋର? ସାନବାବୁ ପାଇଯାଇନାହାନ୍ତି ତ? ନା ନା, ସାନବାବୁ ପାଇନାହାନ୍ତି। ତାହେଲେ ମୋ ଉପରେ ଏତେ ରାଗିକି ସେ ରହିପାରିନଥାନ୍ତେ। କିନ୍ତୁ ମୋ ଚିଠିଟା ଗଲା କୁଆଡ଼େ? କୁଆଡ଼େ ଗଲା? ମୁଁ କ'ଣ କରିବି ଏବେ? ମୁଁ ଚାହେଁନି ଯେ ସେ ଚିଠିରେ ମୁଁ କ'ଣ ଲେଖିଥିଲି ସେଇଟା କେହି ଜାଣୁ, ମୁଁ ଚାହେଁନି। ସେଥିରେ ତ ମୁଁ ମୋ ମନର କଥା ଗୁଡ଼ା ଲେଖିଥିଲି, କେବଳ ମାତ୍ର ସାନ ବାବୁଙ୍କ ପାଇଁ। ଠାକୁରେ ଠାକୁରେ, କିଏ ପାଇଲା ସେ ଚିଠିଟା? ଶ୍ୟାମା, ଏଠୁ ତମର ଆଉ କିଛି ନବାର ଅଛି? ମାନେ କିଛି ଜିନିଷପତ୍ର ଅଛି ତମର? ତାହେଲେ କୁହ, ମୁଁ ଡ୍ରାଇଭରକୁ ଡାକି ଦଉଛି। ନା, କିଛି ନାହିଁ।
ତାହେଲେ ଏବେ ଏଠି ଆଉ ଠିଆ ହେଇ ରହିଲ କାହିଁକି? ଘରେ ସମସ୍ତେ ୱେଟ୍ କରିଥିବେ। I think ଏବେ ଆମେ ବାହାରିବା ଉଚିତ।
ମତେ ପୁଣି ସେଇ ଘରକୁ ନେଇଯିବ ତ ସାନବାବୁ? ତମ ପାଖରେ ମତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ତ? ବେଶ, ଦେବି ମୁଁ। ତମକୁ ଏବେ ମତେ ସ୍ୱଇଚ୍ଛାରେ ବନବାସ ପଠେଇବାକୁ ହବ।
ଅଶୋକ, ଆମ ଘର ଲୋକ ଗୁଡ଼ାକ ଆଉ ଯାହା ବି ହୁଅନ୍ତୁ, ଆମ ଝିଅର କେବେ ଅଯତ୍ନ କରିବେନି, ମୁଁ ଜାଣିଛି।
ଅଯତ୍ନ ହୁଏତ କରିବେନି, କିନ୍ତୁ ବାବା ମାଙ୍କ ସ୍ନେହ ଶ୍ରଦ୍ଧା ତ ପାଇବନି ଝିଅଟା। ଆମ ଦି ଜଣଙ୍କ ଭିତରୁ କେହି ଜଣେ ତାର ଦରକାର।
ଅଶୋକ, ତମେ ଯାହା ବି କରିଛ ସବୁ ମୋ କଥାରେ କରିଛ, ମୋ ପାଇଁ କରିଛ। ଆଉ ଆଜି ଏଇଭଳି ଗୋଟେ ସିଚୁଏସନରେ ମୁଁ ତମକୁ ଛାଡ଼ି ଚାଲିଯିବି, ତମେ ଏମିତି କେମିତି ଭାବିଲ ଅଶୋକ? ତମେ ମୋ ପାଇଁ ଖୁନ କରିବାକୁ ଚେଷ୍ଟା କରିଛ, ନିଜ ଘର ଲୋକଙ୍କ ସହିତ ବିଶ୍ୱାସଘାତକତା କରିଛ, କେବଳ ମାତ୍ର ମୋ ପାଇଁ। ମୁଁ ତମକୁ ଏଇ ଅବସ୍ଥାରେ ଛାଡ଼ିକି କୁଆଡ଼େ ବି ଯିବିନି ଅଶୋକ, ମୁଁ ଯିବିନି ତମକୁ ଛାଡ଼ିକି କୁଆଡ଼େ ବି।
ଦିଶା ପ୍ଲିଜ, ମୁଁ ଜାଣେ ଦିଶା, ମୁଁ ଜାଣେ ତମେ ମୋତେ ଭଲ ପାଅ, ମୁଁ ବି ତମକୁ ଭଲ ପାଏ। ତମେ ବହୁତ ଭଲ, ତମେ ବହୁତ ଭଲ, ତମେ ଖରାପ ନୁହଁ ଦିଶା। ଏବେ ଏସବୁ କଥା କିଛି ଭାବିବା ଦରକାର ନାହିଁ। ଆଗ ଲୟର ଆସୁ, କେସ୍ଟା କୋର୍ଟକୁ ଯାଉ, ତାପରେ ଯାହା କରିବା କଥା କରିବ। ଆଗ ମୋ କଥା ଶୁଣ, ଏଇଟା ହିଁ ବେଷ୍ଟ ଉପାୟ।
ତମେ ଯଦି ଭାବୁଥାଅ ଆମ ପାଇଁ ଗୋଟେ ଭଲ ଲୟର ଆସିବ, ସେଟା କିନ୍ତୁ ହବନି ଅଶୋକ। ନା, ଆମ ପାଇଁ ଘର ଲୋକ ଆଉ କୌଣସି ଲୟର ପଠେଇବେ ନାହିଁ। ସେମାନେ ଏବେ ଶ୍ୟାମାକୁ ପାଇଯାଇଛନ୍ତି, ଆମ କଥା ଆଉ କାହିଁକି ଭାବିବେ ସେମାନେ? ଆଉ ଆମ ପାଖରେ କୋଉଠୁ ଏତେ ଟଙ୍କା ଅଛି ଯେ ଗୋଟେ ଭଲ ଲୟର ଆପଏଣ୍ଟ କରିବା ଆମେ? ତମେ ଦେଖ ଅଶୋକ, ଆମ ପାଇଁ ସରକାରୀ ଲୟର ଆସିବେ ଆଉ ଆମେ କେସ୍ଟା ହାରିଯିବା।
ମୁଁ ଜାଣେ ଘରର କେହି ବି ଆମ କଥା ଭାବିବେନି, ଭାବିବା ବି କଥା ନୁହଁ। ଆମେ ଯୋଉ ଭୁଲ କାମ କରିଛେ କେହି ଆମ ପାଖରେ ଠିଆ ହେବେନି। ତେବେ ଏତେ ଅନ୍ୟାୟ ଭିତରେ ଯଦି ଆମେ ଗୋଟେ ଭଲ କାମ କରିଥାଉ, ସେଇଟା ହେଉଛି ଫୁଲ ଭଳି ଗୋଟେ ଝିଅକୁ ଜନ୍ମ ଦେଇଛେ। ଆଉ ଝିଅକୁ ଯଦି ଆମେ ଭଲ ଭାବେ ମଣିଷ କରିପାରିବା ଦିଶା, ମଣିଷ କରି ବଡ଼ କରିପାରିବା, ତାହେଲେ ଆମର ସବୁ ପାପ ପୋଛି ହେଇଯିବ, ସବୁ ପାପ ପୋଛି ହେଇଯିବ। ସେଥିପାଇଁ କହୁଛି ଦିଶା, ମୁଁ ସବୁ ଅପରାଧର ସବୁ ଦୋଷ ମୁଁ ନିଜ ଉପରକୁ ନେଇଯାଉଛି। ତମେ ଝିଅଟାକୁ ନେଇକି ବହୁତ ଦୂରକୁ ଚାଲିଯାଅ, ତାକୁ ଭଲ ଭାବରେ ମଣିଷ କର। ଆଉ ତାକୁ ଜାଣିବାକୁ ଦବନି ଯେ ତା ବାବା ଜେଲରେ ଅଛି। ସେ ଯେମିତି ଜାଣେ ତା ବାବା ମରିଯାଇଛି। ଦିଶା।
ଅଶୋକ, କଣ କହୁଛ ତମେ ଏସବୁ? ପ୍ଲିଜ ଅଶୋକ, ଏସବୁ କୁହନି, ମୋ କଷ୍ଟ ଆଉ ବଢାଅନି ଅଶୋକ, ମୁଁ ଆଉ ପାରୁନି।
ଦିଶା, କାହିଁକି ଏମିତି ହଉଛ? ପ୍ଲିଜ ଝିଅଟା କଥା ଟିକେ ଭାବ।
ଅଶୋକ,
ସେ ବଡ଼ ହେଲେ କଣ ଜାଣିବ ଯେ ତାର ବାବା ମା ଦି ଜଣ ଜେଲରେ ଅଛନ୍ତି, ସେ ବଞ୍ଚିପାରିବ? ପ୍ଲିଜ ମୋ କଥା ଶୁଣ, ପ୍ଲିଜ ମୋ କଥା ମାନ, ପ୍ଲିଜ।
ଓ ବଡ ବାବା, ମୁନି ତ ଖାଲି କାନ୍ଦୁଛି। କେତେ କଷ୍ଟରେ ଯେ ମୁଁ ତାକୁ ଶୁଆଇଛି କେବଳ ମୁଁ ହିଁ ଜାଣିଛି।
ଏଡ଼ି ଟିକେ କଅଁଳା ଶିଶୁ, ମା ବିନା ସେ କଣ ରହିପାରିବ? ଭୋକରେ କାନ୍ଦୁଥିବ। କି କଥା କହିଲ? ହେଁ, ସବୁ ତ ଜାଣିଥିଲା ସିଏ। ପାପ କରୁଛୁ, ପାପର ପରିଣତି କଣ ହବ, ତେବେ ବି ସେ ଏତେ ନିଷ୍ପାପ ଜୀବନକୁ ଦୁନିଆକୁ ଆଣି କଷ୍ଟ ଦେବା କଣ ଦରକାର ଥିଲା? ବୁଝିପାରୁନି ବାବା, ଏବେ କିଏ ମଣିଷ କରିବ ତାକୁ?
ଯେତେ ଯାହା କୁହ ନା କାହିଁକି, ତାକୁ ଆମେ ହିଁ ମଣିଷ କରିବା। କିନ୍ତୁ ସବୁଠାରୁ ଆଗେ ତ ଦରକାର ତାକୁ ମାର ସ୍ନେହ ମମତା। ଆମକୁ ତ ବୟସ ହେଇଯାଇଛି, ଗୋଟେ ପିଲାକୁ ସବୁବେଳେ ଆଖି ସାମ୍ନାରେ ରଖିବା ଦରକାର। ସେଇଟା କିଏ କରିବ?
ମୁଁ କରିବି ବାବା। ମା, ବାବା, ତମମାନେ ଏତେ ଟେନସନ ନିଅନି। ଏବେଠାରୁ ମୁନିର ସବୁ ଦାୟିତ୍ୱ ମୋର। ଦେଖ, ଅଳ୍ପ ସମୟ ହେଲେ ବି ମୁନି ସହିତ ମୁଁ କିଛି ସମୟ କଟେଇଛି, ତା ସହିତ ଖେଳିଛି, ତାକୁ ଶୁଆଇ ଦେଇଛି। ଆଉ ମୋର ମନେ ହେଉଛି ଏଇ କିଛି ଦିନ ଭିତରେ ସେ ମୋତେ ବେଶ ଚିହ୍ନି ଯାଇଛି, ତେଣୁ କୌଣସି ପ୍ରୋବ୍ଲେମ୍ ହବନି। ରୁହ, ମୁଁ ଯାଉଛି।
ଶୁଣ ନା ଟିକେ, ଏବେ ନ ଗଲେ ଚଳିବ। ମୁଁ ତ ଏବେ ତାକୁ ଶୁଆଇ ଦେଇକି ଆସିଲି। ଅସଲ ସମସ୍ୟା ତ ସେତେବେଳେ ହେବ ଯେତେବେଳେ ନିଦ ଭାଙ୍ଗିବ, ସେତେବେଳେ ତ ସେ ଭୋକରେ କାନ୍ଦିବ। ଓ ମା, ମଝିଆ ଭାଉଜଙ୍କ ବିନା ମୁନି କେମିତି ରହିବ ଯେ? ସେ ତ ଭୋକରେ ଖାଲି କାନ୍ଦିବ।
ବିଜୁଳି କେମିତି ରହିବ, କ'ଣ ଖାଇବ, ଏସବୁ ପ୍ରଶ୍ନ କଲେ ତ ହବନି। ଦେଖ, ମୁନି କ'ଣ ଖାଇବ ସେଇଟା ଆମକୁ ହିଁ ଠିକ୍ କରିବାକୁ ପଡ଼ିବ।
ଶିଶୁ ଏବେ ମାର କ୍ଷୀର ଖାଇବରେ ମା, ତମେ କ'ଣ ଖୁଆଇକି ତାକୁ ବଞ୍ଚେଇ ରଖିବ?
ବାବା, ଆପଣ ଭାଙ୍ଗି ପଡ଼ିଲେ କେମିତି ଚଳିବ କୁହନ୍ତୁ ତ? ଦେଖନ୍ତୁ, ଆମ ସମସ୍ତଙ୍କ ଠାରୁ ଏଇ ଦୁନିଆକୁ ଆପଣ ସବୁଠୁ ବେଶୀ ଦେଖିଛନ୍ତି। ତେଣୁ ସବୁ ପିଲା ଯେ ମା ପାଖରେ ବଡ଼ ହବାର ସୌଭାଗ୍ୟ ନେଇ ଜନ୍ମ ହୋଇଛନ୍ତି ସେମିତି ତ ନୁହଁ, ତାପରେ ବି ସେମାନେ ବଞ୍ଚି ରୁହନ୍ତି। ଆଉ ମଝିଆ ବାପା, ମଝିଆ ଭାଇ ଯେଉଁଭଳି ଭୁଲ କରିଛନ୍ତି, ସେଥିରେ ମୋର ମନେ ହେଉନି ଯେ ସେମାନେ ଏତେ ସହଜରେ ଆଇନ ହାତରୁ ମୁକ୍ତ ହେବେ। ଏଇଟା ହିଁ ବାସ୍ତବତା ବାବା। ମା, ମୁଁ ଜାଣିଛି ଆପଣଙ୍କୁ ମାନି ନେବାକୁ କଷ୍ଟ ହେଉଛି, କିନ୍ତୁ ତାପରେ ବି ମାନିବାକୁ ପଡ଼ିବ। ଆପଣ କ'ଣ କରିବେ କୁହନ୍ତୁ ତ? ବାବା, କହୁଥିଲି ଯେ ମୋର କିନ୍ତୁ ମନେ ହେଉଛି କାଲି ଡକ୍ଟରଙ୍କ ସହିତ କନସଲ୍ଟ କରିବା ଠିକ୍ ହବ, ଯେ ମୁନିକୁ କ'ଣ ଖୁଆଇବା ଉଚିତ, କ'ଣ ଖାଇଲେ ମୁନି ଠିକ୍ ରହିବ ସେଇ ବିଷୟରେ। ମା, କ'ଣ ହେଲା? ଆପଣ କାହିଁକି ଏମିତି ନିଜ ମୁହଁଟା କରିକି ରଖିଛନ୍ତି କହିଲେ? ଆପଣଙ୍କ ଶ୍ୟାମା ଫେରି ଆସିଛି। ନିଜ ପୁଅ ଆଉ ବୋହୂକୁ ବରଣ କରି ଘରକୁ ଆଣିବେନି? କ'ଣ ହେଲା ବିଜୁଳି, ଏବେ ଠିଆ ହେଇଛୁ କାହିଁକି? ଯା, ଯାଇକି ବନ୍ଦାଣ ଥାଳିଟା ଆଣେ, ଯା। କ'ଣ ହେଇଛି ମା, କାହିଁକି ଏମିତି ମୁହଁ ଶୁଖେଇ ରହିଛନ୍ତି କହିଲେ? ଆଜି ଆପଣଙ୍କ ଶ୍ୟାମା ଫେରୁଛି। ଆପଣ ତ ଶ୍ୟାମାକୁ କେତେ ଭଲ ପାଆନ୍ତି, ମୁଁ ତ ନିଜ ଆଖିରେ ଦେଖିଛି ଶ୍ୟାମା ପାଇଁ କେତେ କଷ୍ଟ ପାଆନ୍ତି ଆପଣ। ତାହେଲେ ଆଜି ତ ଆପଣ ହସ ହସ ମୁହଁରେ ରହିବା ଉଚିତ। ମା, ଏବେ ଟିକେ ହସନ୍ତୁ ପ୍ଲିଜ। ବାବା, କ'ଣ ହେଲା ବାବା? ଆପଣ ବି ମାଙ୍କ ପରି ମୁହଁ ଶୁଖେଇ ରଖିଛନ୍ତି। ବାବା ପ୍ଲିଜ, ଆପଣମାନେ ଟିକେ ହସନ୍ତୁ। ମା, ଖୁସି ମନରେ ଶ୍ୟାମାକୁ welcome କରିବାକୁ ହବ ନା, ନହେଲେ ଶ୍ୟାମା କ'ଣ ଭାବିବ? ଭାବିବ ଯେ ତା ପାଇଁ ହୁଏତ ଆପଣମାନେ ନିଜ ସନ୍ତାନ ପାଇଁ ମନ ଦୁଃଖ କରୁଛନ୍ତି। ଆଉ ଆପଣମାନେ କ'ଣ ପାଇଁ ଏତେ ଟେନସନ୍ ନେଉଛନ୍ତି? ମୁଁ ତ ଅଛି ନା। ମା, ଆପଣ ଗୋଟେ କଥା କୁହନ୍ତୁ ତ, ମୋ ଉପରେ କ'ଣ ଆପଣଙ୍କର ଟିକେ ବି ଭରସା ନାହିଁ?
ତୋ ଉପରେ ହିଁ ତ ଭରସା ଅଛି, ତୋ ଛଡ଼ା ଆଉ କାହା ଉପରେ ଭରସା କରିବି କହିଲୁ? ତୁ ମୋ ଅରୁଣକୁ ଫେରେଇ ଆଣି ଦେଇଛୁ, ତୁ ହିଁ ଦୁଃସମୟରେ ମୋ ନିଖିଲ ପାଖରେ ଛିଡ଼ା ହେଇଛୁ। ତୋ ଉପରେ ଭରସା କରିବିନି ତ ଆଉ କାହା ଉପରେ ଭରସା କରିବି?
ତାହେଲେ ଆଉ ଥରେ ଭରସା କରି ଦେଖନ୍ତୁ ନା, ସବୁ ଠିକ୍ ହେଇଯିବ। ହଁ ବାବା, ଦେଖିବେ ପୁଣି ଥରେ ସବୁ କିଛି ଧୀରେ ଧୀରେ ଆଗ ଭଳି ହେଇଯିବ। ଦେଖନ୍ତୁ ମା, ଏତେ ଗୁଡ଼ିଏ ଝଡ଼ ଯେତେବେଳେ ଆମେ ସମସ୍ତେ ମିଶି ସାମ୍ନା କରିପାରିଛେ, ସେତେବେଳେ ଏଇ ଝଡ଼କୁ ବି ଠିକ୍ ସହିଯାଇପାରିବା।
ହଁ, କିନ୍ତୁ ତୁ ଏତେ ଭଲ କେମିତି ହେଲୁ ରେ ମା? ଆମମାନଙ୍କର ଜୀବନକୁ ଆସି ତୁ ଆମ ସମସ୍ତଙ୍କୁ ନୂଆ ଜୀବନ ଦେଇଛୁ ରେ ମା, ଜାଣିଛୁ ସେଇଟା?
ନା ନା, ଜାଣିନି ସିଏ, ଜାଣିନି। କାରଣ ଯେଉଁମାନେ ଜାଣି ଶୁଣି ହିସାବ କରି ଭଲ ପାଆନ୍ତି ସେ ସେମାନଙ୍କ ଦଳରେ କେବେ ପଡ଼ିନି। ନହେଲେ କ'ଣ ମାତ୍ର କିଛିଟା ଦିନର ପରିଚୟରେ ଆମ ନିଖିଲ ପାଖରେ ଏଭଳି ଭାବେ ଛିଡ଼ା ହେଇଥାନ୍ତା, କାନ୍ଧରେ କାନ୍ଧ ମିଶେଇ ଲଢ଼ିଥାନ୍ତା? ନିଜ ସ୍ୱାର୍ଥ ଟିକକ ବି ସେ ଦେଖିନି, ସବୁ ଛାଡ଼ି ଦେଇ ବସି ରହିଛି। ହଁ, ସେଇଥିପାଇଁ ଆହୁରି ବହୁତ ଚିନ୍ତା ହେଉଛି ମୋର ଏଇ ଝିଅଟା ପାଇଁ। ଶ୍ୟାମା ଯେତେବେଳେ ଫେରି ଆସିବ ସେତେବେଳେ ଏ ଝିଅଟାର ଜାଗା କୋଉଠି ହବ? କିରେ, ପାରିବୁ ନିଜର ଜାଗା ଛାଡ଼ି?
ଶ୍ୟାମା,
ଶ୍ୟାମା ଆସିଛୁ? ସୁଜାତା, ବରଣ ଡାଲା ନେଇ ଆସ। ଆମ ଶ୍ୟାମା ଘରକୁ ଫେରି ଆସିଛି, କୃଷ୍ଣ ସଙ୍ଗିନୀ ଘରକୁ ଫେରି ଆସିଛି, ତାକୁ ବନ୍ଦେଇ ଘରକୁ ନେଇ ଆସ। ଏ ସାନ ବୋମା, ଆସ। ହେଲା ମା, ହେଲା।
ରହ। ଏତେ ସହଜରେ ଚାଲି ଆସୁଛୁ ଯେ ଭୟ ଲାଗୁନି କିରେ? ଭୟ ଲାଗୁନି? ଭୟ ଲାଗୁନି ଆମମାନଙ୍କୁ? ଭୟ ପାଇବା କଥା ତ ତୋର। ବିଶ୍ୱାସ ଯୋଉମାନଙ୍କୁ କରୁନୁ ସେମାନଙ୍କ ପାଖକୁ ଏଭଳି ଭାବେ ଚାଲି ଆସିବାକୁ ତତେ ଡର ଲାଗୁନି? ବିଶ୍ୱାସ ଯଦି କରିଥାନ୍ତୁ ତାହେଲେ ତୁ ଯେ ବଞ୍ଚିଛୁ ଏ କଥାଟା ଏତେ ଦିନ ଲୁଚେଇ ରଖିଥାନ୍ତୁ ଆମ ପାଖରେ? ତୁ କ'ଣ ଭାବିଥିଲୁ, ତୁ ଯଦି ଆମ ପାଖରେ ଆସି କହିବୁ ଯେ ଅଶୋକ ତତେ ମାରିବାକୁ ଚାହୁଁଥିଲା, ଅଶୋକ ଯେହେତୁ ମୋ ନିଜର ପୁଅ, ମୋ ରକ୍ତର, ମୁଁ ବିଶ୍ୱାସ କରିବିନି ତୋ କଥା, ନିଶ୍ଚୟ ସେଇଆ ଭାବିଥିଲୁ? ହଁ, କାରଣ ତତେ ତ ମୁଁ ଜନ୍ମ ଦେଇନି ନା, ମୋ ନିଜର ଝିଅ ନୁହଁ। ତୁ ଭାବିଥିଲୁ ମୁଁ ନିଶ୍ଚୟ ମୋ ନିଜ ପୁଅର ପକ୍ଷ ନେଇ ଛିଡ଼ା ହେବି, ସେଇଥିପାଇଁ ଆସିନଥିଲୁ, ଲୁଚିକି ଥିଲୁ। ଆଚ୍ଛା, ମୁଁ ପଛେ ହେଲି ପର, ତୋ ନିଜର ମା ନୁହଁ, ହେଲେ ତୋ ସାନ ବାବୁ ସିଏ ତ ତୋର ଧ୍ୟାନ ଜ୍ଞାନ ସବୁ ଥିଲେ। ତୋର ଯେତେବେଳେ ଚେତା ଫେରିଲା ପ୍ରଥମେ ତାଙ୍କ କଥା ମନେ ପଡ଼ିଲାନି? ସେ ପିଲାଟା ତୋ ସ୍ୱାମୀ ସବୁ କିଛି ଭୁଲି ତତେ ଖୋଜି ବୁଲୁଥିଲା, ତୋର ଥରକ ପାଇଁ ବି ମନେ ପଡ଼ିଲାନି ତା କଥା? ଲୁଚିକି ରହିଗଲୁ। ହଁ, ବଡ଼ ପାଟିରେ କହିବୁ ବୋଲି ପୋଲିସ ସାମ୍ନାରେ ପ୍ରମାଣ ସହିତ, ଯେମିତି ଆମେ ଅସ୍ୱୀକାର କରି ନପାରିବୁ, ଯେମିତି ଏ ମାଟା ଅସ୍ୱୀକାର କରି ନପାରେ ଯେ ତା ନିଜ ପୁଅ ତତେ ମାରିବାକୁ ଚାହୁଁଥିଲା। ଏଇ ବିଶ୍ୱାସରେ, ଏଇ ତୋର ବିଶ୍ୱାସ। ଜାଣିଛୁ ଗୋଟେ କଥା, ବାବା ମା କ'ଣ ଚାହାନ୍ତି? ଚାହାନ୍ତି ସେମାନଙ୍କ ପିଲାମାନେ ସେମାନଙ୍କୁ ଆଗେ ଭଲ ପାଆନ୍ତୁ, ଭରସା କରନ୍ତୁ, ପରେ ଭକ୍ତି। ତୁ ଖାଲି ଭକ୍ତି ହିଁ କରିଥିଲୁ, ସେଇଥିପାଇଁ ଆମ ଭିତରେ ଯୋଉ ଦୂରତ୍ୱଟା ନା କମିଲାନି। ଟିକିଏ ଭଲ ପାଇଥାନ୍ତୁ ଏ ମାଟାକୁ, ତାହେଲେ ତୁ ବୁଝିପାରିଥାନ୍ତୁ କି ଯନ୍ତ୍ରଣା କି କଷ୍ଟ ମୁଁ ପାଇଛି ତତେ ହରେଇକି। ସେଥିପାଇଁ ଏ ଭକ୍ତି ଭରା ପ୍ରଣାମ ନ କରିବା ଭଲ।
ମା ପ୍ଲିଜ୍, ବହୁତ ହେଇଗଲା। ଶ୍ୟାମାଙ୍କ ଉପରେ ଅଭିମାନ କରି କିଛି ଲାଭ ନାହିଁ। ଯେଉଁ ସବୁ ପ୍ରଶ୍ନ ତମେ ଶ୍ୟାମାଙ୍କୁ କରୁଛ ନା, ମୁଁ ଅଲରେଡି ତାଙ୍କୁ କରିସାରିଛି, ଗୋଟେ ବି କନଭିନ୍ସିଂ ଉତ୍ତର ପାଇନି ମୁଁ। ମୋର ତ ମନେ ହେଉଛି ଶ୍ୟାମାଙ୍କର ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ଇଚ୍ଛା ହିଁ ନାହିଁ। କହୁଥିଲି ଯେ ଏବେ ତମେ ବରଣ କରିବାକୁ ଚାହୁଁଥିଲେ ଶୀଘ୍ର କର, ମୁଁ ରୁମ୍କୁ ଯିବାକୁ ଚାହୁଁଛି। ତାପରେ ଯଦି ତମମାନଙ୍କ କିଛି ପ୍ରଶ୍ନ ଥାଏ ତାଙ୍କୁ ପଚାରିବ।
ନିଖିଲ ବାବୁ, କ'ଣ ହଉଛି କ'ଣ? ଦେଖନ୍ତୁ, ଏବେ ଆପଣଙ୍କର ସପୋର୍ଟ ଶ୍ୟାମାକୁ ସବୁଠୁ ବେଶୀ ଦରକାର। ଆଉ ଆପଣ ଯଦି ଏମିତି ରାଗିବେ ତାଙ୍କର କ'ଣ ହବ କୁହନ୍ତୁ ତ? ପ୍ଲିଜ୍ ଶାନ୍ତ ହେଇଯାଆନ୍ତୁ ଟିକେ।
ମାମା ଦେଖ, ତମ ଭଳି ମୋର ବହୁତ ବଡ଼ ହୃଦୟ ନୁହଁ। ଶ୍ୟାମା ଅନ୍ୟାୟ କରିଛନ୍ତି, ଆଉ ଖାଲି ମୋ ସହିତ ନୁହେଁ, ଏ ଘରକୁ ନ ଫେରି ଶ୍ୟାମା ଏ ଘରର ସମସ୍ତଙ୍କ ସହିତ ଅନ୍ୟାୟ କରିଛନ୍ତି। ଯୋଉ ମଣିଷଟା ଶ୍ୟାମାଙ୍କୁ ସବୁ ସମୟରେ ବିଶ୍ୱାସ କରିଛି, ତାକୁ 1% ବି ବିଶ୍ୱାସ କରିନାହାନ୍ତି ଶ୍ୟାମା। ଆଉ ସେଇଟା ମୁଁ ଭୁଲି ପାରିବିନି, ମୁଁ କେବେ ମାନି ନେଇପାରିବିନି। ଆଉ ଏଇଥିପାଇଁ ମୁଁ ଶ୍ୟାମାଙ୍କୁ
ଛାଡ଼ ନା ଏବେ ଏସବୁ ନିଖିଲ।
ଥାଉ ନା ନିଖିଲ, ଏବେ ଏସବୁ କଥା କାହିଁକି ପଚାରୁଛ ତାକୁ? ଏତେ ଦିନ ପରେ ଝିଅଟା ଘରକୁ ଫେରିଲା, ପରେ ନହେଲେ ପଚାରିବ ତାକୁ ଏତେ ଦିନ ସେ କୋଉଠି ଥିଲା, କାହିଁକି ଘରକୁ ଫେରିପାରିନି। ସେତେବେଳେ ଯଦି ଭାବିବ ଯେ ସେ ଦୋଷ କରିଛି, ତାହେଲେ ତାକୁ ଗାଳିମନ୍ଦ କରିବ। ନିଖିଲ, ତାକୁ ଟିକେ ନିଜକୁ ସମ୍ଭାଳିବାକୁ ଦିଅ। ଆମେ ତ ଜାଣିବା, ସବୁ ଜାଣିପାରିବା, ତାରି ପାଖରୁ ହିଁ ଆମେ ସବୁ ଜାଣିପାରିବା। କିନ୍ତୁ ଏବେ ତାକୁ ଟିକେ ସମ୍ଭାଳିବାକୁ ଦିଅ। ତମେ ଯଦି ଏବେ ତା ସହିତ ଏମିତି କରିବ, ତାହେଲେ ସେ କୁଆଡ଼େ ଯିବ କୁହ ତ? ତମେ ତ ତାର ଆଶ୍ରୟ। ଦିଦି, ମୁଁ କିଛି ଭୁଲ କହିଲି କି କୁହ?
ବିଜୁଳି।
ମା।